ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଷ୍ଟେସନ ନିକଟସ୍ଥ କାଣ୍ଟାକାପଲ୍ଲୀଠାରେ ରବିବାର ରାତିରେ ଏକ ପାସେଞ୍ଜର ଟ୍ରେନ୍ ଅନ୍ୟ ଏକ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ହୋଇଥିଲା। ଆଜି ସୁଦ୍ଧା ଏହି ମୃତକଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ଯୋଗୁଁ 39ଟି ଟ୍ରେନ୍କୁ ବାତିଲ କରିଛି ରେଳ ବିଭାଗ। ଏଥିସହ 22ଟି ରୁଟ୍ର ପରିବର୍ତ୍ତନ କରାଯାଇଥିବା ବେଳେ 11 ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି। ଦୁର୍ଘଟଣାରେ 14 ମୃତକଙ୍କ ମଧ୍ୟରୁ 11 ଜଣଙ୍କ ପରିଚୟ ମିଳିଥିବା ଜଣାପଡ଼ିଛି। ଚିହ୍ନଟ 11 ଜଣଙ୍କ ମଧ୍ୟରୁ କେହି ଓଡ଼ିଶାର ନୁହନ୍ତି। ଅନ୍ୟ ଦୁଇ ମୃତକଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। ଏଥିସହ ଲୋକ ପାଇଲଟ ଏସ୍ଏମ୍ଏସ୍ ରାଓ ଓ ଗାର୍ଡ ଏମ୍ ଶ୍ରୀନିବାସଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନେଇ ବିଜୟନଗରମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି ହୋଇଛି। ମୋଟ 52 ଜଣ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। 29 ଜଣ ଡିସଚାର୍ଜ ହୋଇଥିବା ବେଳେ 23 ଜଣ ଚିକିତ୍ସାଧୀନ ରହିଛନ୍ତି। 23 ଜଣ ଚିକିତ୍ସାଧୀନଙ୍କ ମଧ୍ୟରେ 12 ଜଣ ପୁରୁଷ ଓ 11 ଜଣ ମହିଳା ରହିଛନ୍ତି। ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ପ୍ରଶାସନ ପକ୍ଷରୁ ସୂଚନା। Bureau report, Sadhana live.